ଦୌଡ଼େଇବ, ଦୌଡ଼ି ପାରିବୁନି।
ନମସ୍କାର ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ଦେଖିପାରୁଥିବେ। ଆଣ୍ଡ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋ ଘର ମୟୂରଭଞ୍ଜ ଜିଲ୍ଲାରେ, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗସ୍ କରେ। ତ ଫିର୍ ଆପଣମାନେ ଜାଣିଥିବେ ମୟୂରଭଞ୍ଜ ଜିଲ୍ଲା ବିଷୟରେ କି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଆଣ୍ଡ ଅବଭିୟସଲି ଜଙ୍ଗଲ ଅଛି ମାନେ ବନ୍ୟଜନ୍ତୁମାନେ ମଧ୍ୟ ରହିବେ। ତ ଫିର୍ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କି ହାତୀମାନେ ଗାଁକୁ ପଳେଇ ଆସୁଛନ୍ତି। ଗାଁକୁ ପଳେଇ ଆସିକି ପ୍ରତି ଗାଁରେ ସେମାନେ ବୁଲୁଛନ୍ତି ଆଣ୍ଡ ଫସଲ ବି ନ ଫସଲ ଅଧା ନଷ୍ଟ ବି ହେଉଛି। ତାପରେ ଆମର କିଛି ଜଣଙ୍କ ଘରେ ପଶିକି ସେମାନେ ଧାନ ଚାଉଳ ଖାଇଯାଉଛନ୍ତି। ଆଣ୍ଡ ରିସେଣ୍ଟଲି କିଛି ନ୍ୟୁଜ୍ ବି ଆସିଥିଲା କି ରାସ୍ତାରେ ଯେଉଁମାନେ ଯାଉଛନ୍ତି ଜଙ୍ଗଲ ରାସ୍ତାରେ ଏକାକୀ, ତ ସେଇ ସମୟରେ ଯଦି ହାତୀଙ୍କ ସାମ୍ନାକୁ ଆସିଯାଉଛନ୍ତି, ତ ଫେର ହାତୀ ତାଙ୍କୁ ଦଳି ଦେଇକି ମାରି ଦେଉଛନ୍ତି। ଯେଉଁ କେସ୍ ଗୁଡ଼ା କି ମେଡ଼ିକାଲକୁ ବି ଆସୁଛି, ଆମେ ଦେଖୁଛୁ କି ହାତୀ ଦଳାରେ ଆଜି ଏଇଠି ମରିଗଲେ, ସେଇଠି ମରିଗଲେ। ତ ଫେର ପ୍ରାୟ ସମସ୍ତେ ଜାଣିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ ଏବେକା ନ୍ୟୁଜ୍ ପ୍ରାୟତଃ ଏଇଆ ହିଁ ହେଉଛି କି ହାତୀ ଦଳିଦେଲା, କାହାର ଜୀବନ ନେଇଗଲା। ତ ଫିର୍ ଚାଲନ୍ତୁ, ଆଜି ମୁଁ କିଛି ଦେଖେଇବି। କିଛି କିଛି ଗାଁରେ ପୁରା ହାତୀ ପୁରା ମାନେ ତାଙ୍କର ଯେମିତିକି ଡେଲି ଚାଲିବା ରାସ୍ତା ହେଇଗଲାଣି, ପ୍ରତି ଗାଁକୁ ଏ ଗାଁରୁ ସେ ଗାଁକୁ ବୁଲିବାରେ ଲାଗିଛନ୍ତି। ତ ଫିର୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେଉଁ କେଉଁ ଗାଁରେ କ'ଣ କ'ଣ ହେଇଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଅଧିକରୁ ଅଧିକ ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେନି। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଗାଁ ଲୋକ ସବୁ ଏବଂ ଫରେଷ୍ଟର ଗାଡ଼ି ବି ଆସିଛି। ଦେଖିପାରୁଥିବେ, ସମସ୍ତେ ମିଶିକି ହାତୀକୁ ଘଉଡ଼ଉଛନ୍ତି, ଯେଉଁ ହାତୀ ଗାଁକୁ ପଶି ଆସିଛି। ଦେଖିପାରୁଥିବେ, ଦିନ ବେଳେ ସକାଳ ଟାଇମ୍ ବୋଲି ସେମାନେ ସମସ୍ତେ ମିଶିକି ଘଉଡ଼େଇ ଦେଉଛନ୍ତି, କିନ୍ତୁ ରାତି ଟାଇମ୍ରେ ବହୁତ ମାନେ ବିପଦ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ବି। ଦେଖିପାରୁଥିବେ କେତେ ସାରା ଲୋକ ଏକଜୁଟ ହେଇଛନ୍ତି ସମସ୍ତେ, ମାନେ ଯେମିତି ଗାଁ ସାରା ଲୋକ ସବୁ ଉଠି ଯାଉଛନ୍ତି ସମସ୍ତେ। ଅଧା ଲୋକ ହାତୀ ଦେଖିବା ପାଇଁ ବି ଯାଉଛନ୍ତି ବୋଧେ, ଆଉ ଅଧା ଘଉଡ଼େଇବା ପାଇଁ ବି ଯାଉଛନ୍ତି। ଦେଖିପାରୁଥିବେ, ସବୁ ଲୋକ ଯାଉଛନ୍ତି ରାସ୍ତାରେ। ଆଗରେ ଆଗରେ ଫରେଷ୍ଟର ଗାଡ଼ି ଯାଉଛି, ତା ଆଗରେ ହାତୀ। ଦେଖିପାରୁଥିବେ କେମିତି ଗାଁରେ କେମିତି ସେ ବୁଲୁଛି, ମାନେ ତା ଭୟରେ ଗାଁରୁ କେହି ବାହାରୁ ନାହାନ୍ତି, ହେଲେ ସେ ପୁରା ଗାଁର ରଜା ଭଳିଆ ବୁଲୁଛି। ଆଉ ଦେଖିପାରୁଥିବେ ଦନ୍ତା ହାତୀଟିଏ ପଛରେ ଅଛନ୍ତି। ଆଚ୍ଛା, ଏମାନେ ସବୁ ମାନେ ପଛରେ ଥାଇକି ତାଙ୍କୁ ମାନେ ନେଉଛନ୍ତି, ଗାଁ ବାହାରକୁ ନେଉଛନ୍ତି। କ'ଣ ଦେଖିପାରୁଥିବେ, ଗାଁର ଲୋକ ସବୁ ଭିତର ଆଡ଼ୁ ଦେଖୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆମର ରଙ୍ଗାମାଟିଆ, ଶାଳବଣି, ଭଳାଗଡ଼ିଆ, ନୂଆଗାଁ, ବାଲିଡିହାର ଭିଜୁଆଲ୍। ପ୍ରତି ସେଇ ସାଇଡ଼୍ରେ, ମାନେ ଜଙ୍ଗଲ ସାଇଡ଼୍ ଯେତିକି ବି ଗାଁ ଅଛି, ସବୁ ଗାଁରେ ଇଏ ଆମର ଦନ୍ତା ହାତୀ ପ୍ରବେଶ କରୁଛି। ତାକୁ ଫରେଷ୍ଟର ବାଲା ନେଇଯାଉଛନ୍ତି, ପୁଣି ଜଙ୍ଗଲରେ ଛାଡ଼ି ଦେଉଛନ୍ତି, ପୁଣି ସେ ପଳେଇ ଆସୁଛି। ଦେଖିପାରୁଥିବେ, ସବୁ ଲୋକ ଉଠି ଆସିଛନ୍ତି। କିଛି କିଛି ପ୍ରୋବ୍ଲେମ୍ସ ତାଙ୍କୁ ବି ହେଉଛି, ନହେଲେ ସେମାନେ ଗାଁ ଭିତରକୁ ପଶି ଆସିବେନି। ତ ଫିର୍ ଆମମାନଙ୍କୁ ବି ସେଥିପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ। ଦେଖି ଆମେ ସବୁବେଳେ ଚେଷ୍ଟା କରିବା କି ଆମେ ତାଙ୍କ ଘର ନ ଉଜାଡ଼ୁ କି ସେମାନେ ଆମ ଘର ଆସିକି ନ ଉଜାଡ଼ନ୍ତୁ। ଆମର ଜୀବନ ବି ଯାଉଛି। ସେ ଚାହିଁଲେ ଯଦି ଥରେ ରାଗିଯିବେ, କେତେ ଲୋକଙ୍କ ଜୀବନ ସେ ନେଇଯିବ। ଦେଖିପାରୁଥିବେ।
ହାତୀଟା ବି ଚିହ୍ନୁ ନାହିଁ ଆଉ ଟିକେ
ସିଆଡ଼ୁ ଲୋକ ବାହାରିଲେ, ସିଆଡ଼ୁ ଲୋକ ବାହାରିଲେ।
ଯଦି ଘୁରିଛି ମାନେ ହେଲା ମରିଯିବ ପଡ଼ିକିରି ମରିଯିବ। ଏଟା ଠିଆ ହେଲା, ଯଦି ଘୁରି ପଡ଼ିକରି ସେ ମାନେ ପଡ଼ିଯିବ ତତ୍କାଳ।
ଫରେଷ୍ଟ ବାଲା ରହିବା, ଫରେଷ୍ଟ ବାଲା ତାଙ୍କ ପାଖରେ ଭିତରେ ରହିଲେ ହେଇଥାନ୍ତା, ସେମାନେ କଣ କରିଥାନ୍ତେ?
ସେଇଟାରେ ବୁଲି ବୁଲି ଗାଇ ଫରେଷ୍ଟ ବାଲା।
ନାଇଁ, ଅଛି, ବାଁ ସାଇଡରେ ବାହାରୁଛି।
ମାଡୁ ମାଡୁ ବାସ୍।
ଦେଖୁଛୁ କି?
ଏ ଲୋକମାନେ ଦେଖ, କେଆଡ଼େ ଖେଳୁଛନ୍ତି ଦେଖ, ଆଉ ଲୋକ କେଆଡ଼େ ଯାଇ ଛିଡ଼ା ହେଇଛନ୍ତି ଦେଖ।
କେନା ରାଗିବ?
ହାତୀଟା ବି ଚିହ୍ନୁ ନାହିଁ ଆଉ ଟିକେ ଦୌଡ଼।
ସିଆଡ଼ୁ ଲୋକ ବାହାରିଲେ, ସିଆଡ଼ୁ ଲୋକ ବାହାରିଲେ।
ଯଦି ଘୁରିଛି ମାନେ ହେଲା ମରିଯିବେ ପଡ଼ିକିରି। ମରିଯିବେ। ଏଟା ଠିଆ ହେଲା।
ଛିଡ଼ା ହଉଛି ତ।
ଯଦି।